ମେଡିକାଲରେ ଠକେଇର ଶିକାର ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବ୍ରହ୍ମପୁର ବଡ଼ ମେଡିକାଲ ପରିସରରୁ ଆସିଛି ଏଭଳି ଅଭିଯୋଗ। ଠକେଇ ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ବୌଦ୍ଧ ଜିଲ୍ଲା ଖଣ୍ଡହୋତା ଗାଁର ଗୋବିନ୍ଦ ଦୀପ। ସ୍ତ୍ରୀ ବେଶୀ ଦୀପଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜିକୁ ଆସିଥିଲେ ଗୋବିନ୍ଦ। ଡାକ୍ତରଙ୍କ ପରାମର୍ଶ ପରେ ମେଡିସିନ କିଣିବା ପାଇଁ ଯିବା ସମୟରେ ଗୋବିନ୍ଦ ଠକେଇର ଶିକାର ହୋଇଥିଲେ। ଗୋବିନ୍ଦ ମେଡିସିନ କିଣିବା ପାଇଁ ରାସ୍ତାରେ ଯାଇଥିବା ବେଳେ ଲକ୍ଷ୍ମଣ ପଣ୍ଡା ନାମକ ଜଣେ ଅପରିଚିତ ବ୍ୟକ୍ତି ତାଙ୍କୁ ଭେଟିଥିଲା। ପରେ ସେହି ଅପରିଚିତ ବ୍ୟକ୍ତି ଜଣକ ରକ୍ତ ପରୀକ୍ଷା କରାଇ ଦେଇ ମେଡିସିନ ଆଣିଦେବି କହି ଗୋବିନ୍ଦଙ୍କୁ 2500 ଟଙ୍କା ମାଗିଥିଲା। ଗୋବିନ୍ଦ ଟଙ୍କା ଦେବା ସମୟରେ ମେଡିକାଲର ସିକ୍ୟୁରିଟି ନଜରକୁ ଆସିଥିଲା ଏଭଳି ଘଟଣା। ପରେ ସିକ୍ୟୁରିଟି ଜଣକ ଲକ୍ଷ୍ମଣ ପଣ୍ଡାକୁ ଘଟଣାସ୍ଥଳରୁ ଧରି ଆଣି ମେଡିକାଲ ପୋଲିସ ଫାଣ୍ଡିରେ ହାଜର କରାଇଥିଲେ। ଘଟଣା ପରେ ଲକ୍ଷ୍ମଣ ପଣ୍ଡା ନାମକ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ବ୍ଲଡ଼ ଚେକିଂ କରିବାରେ ଆସୁଥିଲି ADM ପାଖକୁ ସାର୍। ମୋତେ ଗୋଟେ ବାଟରେ ଲୋକଟେ ଦେଖିବା ହେତୁ ମୋତେ କହିଲା, ତୁ 2500 ଟଙ୍କା ଡିପୋଜିଟ୍ କର, ତାପରେ ଔଷଧ ପତ୍ର ସେ ପାଇବୁ ବୋଲି ମୋତେ କହିଲା। ସେଇଠୁ ଆଜ୍ଞା ମୁଇଁ ଆସିଲି, କାଗଜଟା ଯେଉଁଟା ଦେଇଥିଲେ ସେ କାଗଜଟା ରଖିଲେ ସେ ସାର୍। ମୋର ହାତରେ ପଇସା ନଥିଲା। ମୁଁ ଆଧାର କାର୍ଡ଼ଟାକୁ ପଇସା ଧରିକି ଆସୁଥିଲି। ବାଟରେ ଆସିକି ଯିବା ହେତୁ ଆମର ମ୍ୟାଡ଼ାମ, ଆମର ଯେଉଁଟା ସିକ୍ୟୁରିଟି ଅଛନ୍ତି, ସେମାନେ ମୋର ପିଛା ଧରିକି ଆସିକି ଲୋକଟାକୁ ଚିହ୍ନଟ ଯେତେ କଲେ, ମୁଁ ତାକୁ ଧରେ ସେ ଧରିଲେ ଆଜ୍ଞା। ଏଇ ଲୋକଟା ମୁଁ କହିଦେଲି ଆଜ୍ଞା, ଏଇ ଲୋକଟା ମୋତେ 2500 ଟଙ୍କା ମାଗିଲା, ମୁଁ ଧରିକି ଆଉ ଧରିଦେଲି ସାର୍। ଏଇଟା ଆଜ୍ଞା ସିଏ ବୋଧେ ମୋତେ କେବେ କହିଲା, ମୁଁ ତ ତୁ ନିଜେ କହିଲୁ ନା ବସେଇକି ଆଣିଛୁ ଗାଡ଼ିରେ। ସେ ବୋଇଲା ତମେ ଔଷଧ ପତ୍ର ପାଇବ, ଯେତିକି ତମେ ଟଙ୍କା 2500 ଟଙ୍କା ବାନ୍ଧି ସାରିଲା ପରେ ତମେ ସବୁ ଯାକ 10,000 8,000 ଟଙ୍କାର ମେଡ଼ିସିନ ସବୁ ପାଇବ।